ଏଇଟା 20 ଅଛି ନା?
ଏଇଟା 21,000 ଅଛି।
ମୁଁ ଏମିତି ଖୋଜୁଛି ବୋଧେ।
ସେଇଟା। ହାଇ ଫ୍ରେଣ୍ଡସ୍, ମୁଁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଆଜି ଇଏ ଅଳସୁଆରେ ଶୋଇପଡ଼ୁଛି। ତ ଜାଣିଥିବାର ଏକ୍ସରସାଇଜ୍ ଦରକାର ଏଇ ଟାଇମ୍ରେ, ତାକୁ ଆଣିଛି ଚଲେଇବା ପାଇଁ। ଆଜି ଚାଲୁଛି। ପୁଣି ଆଜି ମେଡ଼ିକାଲ ଚେକଅପ୍ ପାଇଁ ଯିବୁ ଆଉ ବହୁତ କାମ ବାକି ଅଛି। କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଆସିଲି ସକାଳୁ ସକାଳୁ ଚା ପିଇବାକୁ। ଆଉ ଚିତ୍ରଲେଖା ଆଜି ପୋହଳା ମାଛ ଖାଇବାକୁ ଇଚ୍ଛା କରିଛି, ତ ନେଇକି ଘରକୁ ଯିବି। ତାପରେ ଦେଖିବା ଦିନ ଆଜି କ'ଣ କ'ଣ ହେଉଛି। ଆସନ୍ତୁ। ତ ଚିତ୍ରଲେଖା ଆଜି ପୋହଳା ମାଛ ଖାଇବ ବୋଲି କହିଥିଲା, ତ ତା ପାଇଁ ପୋହଳା ମାଛ ପାଇଁ ମୁଁ ଆସିଥିଲି ମାର୍କେଟ। ପ୍ରଥମେ ପୋହଳା ମାଛ ନେଇକି ଘରକୁ ଯିବି, ତାପରେ ବ୍ରେକଫାଷ୍ଟ କରିବୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କଲେ ଘରର ଆଜି ସିଲିଂ ଆଇଟମ୍ ସବୁ ତ କିଣା ହେବାର ଅଛି। ତାପରେ ଚିତ୍ରଲେଖା ପାଇଁ ପଇଡ଼ ଆଣିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି। ମୁଁ ଆସି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି, କାହିଁକିନା ସବୁ ପ୍ଲାଷ୍ଟର ହେଇଥିଲା, ପାଣି ଦିଆହେବ। ପାଣି ଦିଆହେଲା ପରେ ଆଜି ବହୁତ କାମ ବାକି ଅଛି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ପ୍ରଥମେ ପାଣି ଦେଇଦେବା। ଆମର ପ୍ଲାଷ୍ଟର ଭିତରେ ସବୁ ଟିକେ ସରିଲା, କାଲିଠୁ ସିଲିଂ କାମ ଷ୍ଟାର୍ଟ ହେବ। ତ ମୁଁ ପାଣି ଦେଇସାରି ଘରକୁ ଆସିଲି। ତ ଚିତ୍ରଲେଖା ପାଇଁ ବେସନ ଚିଲା ବନାଉଛି। ଆପଣ ଦେଖିପାରୁଥିବେ, ବେସନ ଚିଲା ବର୍ତ୍ତମାନ ହେଉଛି। ତ ବ୍ରେକଫାଷ୍ଟ କରିଦେବା ଜଲ୍ଦି ଜଲ୍ଦି ଯାଇକି।
ଥଣ୍ଡା ହେଇଗଲାଣି।
ଥଣ୍ଡା ତ ଯେତେବେଳେ ଖାଇଛନ୍ତି କଲେ। ମୁଁ କହିଥିଲି ଆମ ଘର ସିଲିଂ କାମ ଷ୍ଟାର୍ଟ ହେଇଯିବ ଆଜି। ତ ମୁଁ ଆସିକି ବର୍ତ୍ତମାନ ସିଲିଂ ୱାର୍ଲଡ଼ରେ। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଯାଉଛି ଆଉ କେମିତି କାମ ହେଉଛି। ତ ଭାଇଙ୍କୁ ମୁଁ କାଲିଠୁ ଚିଠା ଦେଇ ଦେଇଥିଲି, ସେ ସବୁ ଲିଷ୍ଟ କରି ରଖିଥିଲେ। ବର୍ତ୍ତମାନ ଗାଡ଼ିରେ ଲୋଡ଼୍ ହେଇକି ଘର ପାଖକୁ ଯିବ। ତ ଦେଖିପାରୁଥିବେ, ଗାଡ଼ିରେ ବି ଲୋଡ଼୍ ଚାଲିଲାଣି। ଆମର ଆସିଲା ବେଳକୁ ମାନେ ବୁହାବୁହି କରିବାକୁ ପଡ଼ୁଛି, କାହିଁକିନା ଜଣେ ଲୋକ ଅଛନ୍ତି ନା, ତାଙ୍କ ସହ ମିଶିକି ମୁଁ ଟିକେ ବୋହି ଦେଉଛି। ତ ଜଲ୍ଦି ଜଲ୍ଦି କାମ ସାରି ପୁଣି ଘରକୁ ବାହାରିବି।
ଆଖୁ ରସ ଟିକେ ଦେଇଦେବା। କେତେ ଏ ହେ, ଢାଳିବ ଢାଳିବ, ଧରିବୁ।
କୋଉଠି ଧରି?
ସେ ଜରିଟା। ଏଇଟା ଦିଟା ଗ୍ଲାସ ଢାଳିକି ଆଣ, ଆମେ ପିଇବା। ସେଟା ଏଇଠି ଥୋଇ ଟିକେ।
ହୁଁ।
ଯୋଉଠି ଥାଉ ତୁ। ଆଖୁ ରସଟା ପିଇଦେ। ଆରେ, ଡ୍ରେସ୍ ଅସନା କେମିତି ହେଇଛି?
ସେ ଗୋଟେ ଲୋକ ଥିଲା, ସେ କାର୍ଡ ସବୁ ବୋହିବାକୁ ପଡ଼ିଲା।
ଆଉ କେହି ଲୋକ ନଥିଲେ?
ଲୋକ ପାଇଁ ସେ ଏପଟେ କାମ କରୁଛନ୍ତି ତିନି ଚାରି ଜଣ, ତାକେ କାମ ଚାଲିଥିଲା, ବନ୍ଦ ହେଇଯିବ କାମ।
ଖରା ଏମିତି ହଉଛି, ହଇରାଣ ହଉଥିବ।
ଆଉ ମୁଣ୍ଡ ବିନ୍ଧିଲାଣି ଜୋରିଆ।
ହଉ, ପିଇଦିଅ ପିଇଦିଅ। ଆରେ ବାବୁ, ତମେ ଖରାରେ ଯାଇକି ତମ ମୁଣ୍ଡ ବିନ୍ଧା ସହ ଆଖି ବି ଟିକେ ଟିକେ ମାନେ ରେଡ୍ ରେଡ୍ ପଡ଼ିଯାଇଛି, ପୁଣି ଆଖି ବି ଟିକେ ଟିକେ ପେନ୍ ହେଉଛି। ତ ତମ ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ଆଣିଛି, ଚାଲ ମୁଁ ତମକୁ ଦେଖାଉଛି। ଆଉ ଆଖି ବି ପେନ୍ ହେବନି, ମୁଣ୍ଡ ବିନ୍ଧା ବି ହେବନି। ଚାଲ। ଆପଣମାନେ ତ ଆଗରୁ ଦେଖିଥିବେ ବହୁତ ସାରା ମସାଜର ଅଛି ବଡ଼ିର ଅଲ୍ ପାର୍ଟର, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଗାରୋର I massager, ଯେଉଁଟାକୁ ଆମେ ଏବେ ଅନବକ୍ସିଂ କରିବା ଆଉ କ'ଣ କ'ଣ ଫିଚର୍ ଅଛି ଦେଖିବା ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏହାର ପ୍ୟାକେଜିଂ ବହୁତ ହି ସୁନ୍ଦର ହୋଇଥିଲା। ମୁଁ ତାକୁ ଖୋଲି ସାରିଲା ପରେ ଫାଷ୍ଟ ଦେଖିଲି ୟାର ଚାର୍ଜିଂ ପାଇଁ ଗୋଟେ କର୍ଡ଼ ଆଭେଲେବୁଲ୍ ଅଛି ଆଉ ଗାଇଡ଼ କରିବା ପାଇଁ ଗୋଟେ ବୁକ୍ ବି ଦେଇଛନ୍ତି। ତ ଚାଲନ୍ତୁ, ଆର କ'ଣ କ'ଣ ଫିଚର୍ ଅଛି, ଏଇଟା କେମିତି ୟୁଜ୍ କରାଯାଏ, ମୁଁ ଆପଣମାନଙ୍କୁ କହୁଛି। ସାଇଡ଼୍ରେ ଥିବା ବଡ଼ ବଟନ୍ଟିକୁ ପ୍ରେସ୍ କରିକି ଧରିବା ପରେ ମସାଜରଟି ଅନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲେଦର ଫିନିସିଂ କାମ ହେଇଛି ଆଉ ଆଇ ପାଇଁ ବହୁତ ହି ସଫ୍ଟ। ଆପଣମାନେ ୟୁଜ୍ କରିପାରିବେ। ଆପଣମାନେ ନିଜ I size ଅନୁସାରେ ଆଡ଼ଜଷ୍ଟ ବି କରିପାରିବେ। ଏଥିରେ ପାଞ୍ଚଟି ମୋଡ୍ ଅଛି, ଯେମିତିକି ଭାଇବ୍ରେସନ୍ ମୋଡ୍, ସ୍ଲିପିଂ ମୋଡ୍, ମ୍ୟୁଜିକ୍ର ବି ଅପସନ୍ ଅଛି ଆଉ ଆପଣମାନେ ଟେମ୍ପରେଚର ବି କଣ୍ଟ୍ରୋଲ କରିପାରିବେ। ଯଦି ଆପଣମାନଙ୍କ ଡେଲି ଲାଇଫ୍ରେ ଆପଣମାନେ ବହୁତ ସାରା ଫୋନ୍ ୟୁଜ୍ କରୁଛନ୍ତି ଆଉ ଟିଭି ଦେଖୁଛନ୍ତି, ଆଉ ଡାର୍କ ସର୍କଲ୍ ପାଇଁ ଆଉ ନିଜର I healthy ରଖିବା ପାଇଁ ନିହାତି ଏଇ I ମସାଜରଟି ୟୁଜ୍ କରନ୍ତୁ। ଆଉ ହଁ, ଏହି ପ୍ରଡ଼କ୍ଟ ମାଇଗ୍ରେନ୍ରେ କିଛି ହେଲ୍ପ କରିପାରିବ ନାହିଁ, ବଟ୍ ରିଲାକ୍ସ ଫିଲ୍ କରାଇପାରିବ। ବାବୁ, ତମକୁ ଏବେ ରିଲାକ୍ସ ଫିଲ୍ ହେଉଛି ନା ନାହିଁ?
ଆରେ, ଏଇଟା ବହୁତ ବଢିଆ ଲାଗୁଛି। ମୋ ମୁଣ୍ଡ ବିନ୍ଧା ବି ପଳେଇଲାଣି ଆଉ ମୋ ଆଖି ବି ଆଉ ପେନ୍ ହଉନି।
ଆଉ ତମେ ତ କ୍ରିକେଟ ପ୍ଲେୟାର ଭଳିଆ ଦେଖାଯାଉଛ।
ଟିକେ ଦେଖା ହଉନି, କିନ୍ତୁ ବହୁତ ମଜା ଲାଗୁଛି।
ରିଲାକ୍ସ ଫିଲ୍ ହଉଥିବ ନା?
ହୁଁ।
ଆଉ ଏମିତି ଲଗେଇଥାଅ, ମୁଁ ରୋଷେଇ ସାରି ଦେଇ ଖାଇବା ଆଉ।
ଯଦି ପ୍ରଡକ୍ଟଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି ଆଉ ପିନ୍ କମେଣ୍ଟରେ ବି ଲିଙ୍କ ଦେଇଛି। ଯଦି ପସନ୍ଦ ଆସେ, ତାହେଲେ ବାଇ କରନ୍ତୁ।
ତାପରେ ଆମର ଆସିଲୁ ଲଞ୍ଚ କରିବା ପାଇଁ। ଦେଖିପାରୁଥିବେ, ଆଜି ଆମର ପୋହଳା ମାଛ ହେଇଛି, କାହିଁକିନା ମହି ଆମର ଇଚ୍ଛା କରିଥିଲା ଖାଇବା ପାଇଁ, ତା ପାଇଁ ମୁଁ ଆଣିଥିଲି ମାର୍କେଟରୁ। ମାମୁନି ବି ଏଠି ବସିଛି, ଦେଖିପାରୁଥିବେ, ଖାଇବା ପାଇଁ, ହେଲେ ତାକୁ ଦିଆହେବନି।
ଟେଷ୍ଟି ବାଲା ତରକାରୀ।
ତ ରାତିରେ ତ ଆମେ ଶାଢ଼ୀ କିଣିବାକୁ ଯିବୁ ନିହାତି। ତ ପାଗଟା ଭଲ ଥିଲା, ମୁଁ କହିଲି ଚାଲ ଆଗେ ଶଙ୍ଖା ସିନ୍ଦୁର ଯାହା କିଛି ସାବିତ୍ରୀ ପାଇଁ ଦରକାର କିଣିକି ନେଇକି ପଳେଇ ଆସିବୁ ଜଲ୍ଦି ଜଲ୍ଦି। ଆଉ ଆସିଲେ ପୁଣି ରାତିରେ ବାହାରିବୁ, କାହିଁକିନା ମେଘ ବହୁତ ଜୋରେ ଉଠେଇଛି। ତ ଦେଖିପାରୁଥିବେ, ସିଏ ପ୍ରଥମେ ଚଉରା ମାଟିରେ ମୁଣ୍ଡିଆ ମାରିକି ଚଉରା ମାଟି ମୁଣ୍ଡରେ ମାରିଲା। ତାପରେ ଆମେ ବର୍ତ୍ତମାନ ମାର୍କେଟକୁ ବାହାରିବୁ। ତାପରେ ଆମେ ଆସିକି ପହଞ୍ଚିଲୁ ଲେଡ଼ିଜ୍ କର୍ଣ୍ଣରରେ, ଯେଉଁଠିକି ଶଙ୍ଖା ସିନ୍ଦୁର ଅଳତା ବହୁତ ସାରା କିଣିବା ହେବ। ତ ଆପଣମାନେ ଜାଣିଥିବେ, ଦେଖିପାରୁଥିବେ ଚୁଡ଼ି କିଣିଲା। ତ ଆସନ୍ତୁ, ତାପରେ ପୁଣି ଶାଢ଼ୀ ଦୋକାନ ଯିବାକୁ ପଡ଼ିବ। ଆଉ ଶାଢ଼ୀ କେଉଁଠୁ ଆଣିଲେ ବି ନିହାତି ମୁଁ ଆପଣମାନଙ୍କୁ ସେୟାର କରିବି। ଗୋଟେ ବିଲ୍ କରିବୁ ସେଇପଟେ କେତେ ସମୟ ଲାଗିବ?
27ରେ ଗୋଟେ ଅଳତା, 20ରେ ଗୋଟେ ସିନ୍ଦୁର, 265ରେ ଚୁଡ଼ି।
ଚୁଡ଼ି ଆଉ ସିନ୍ଦୁର କିଣି ସାରିବା ପରେ ଆମେ ଆସିକି ପହଞ୍ଚିଲୁ କଲର୍ସରେ, ଯେଉଁଠିକି ସବୁବେଳେ ଆମର ଶାଢ଼ୀ ବି ଯାଏ ଚିତ୍ରଲେଖା ପାଇଁ। ତ ଆସନ୍ତୁ ଦେଖିବା ସେ କେତେ ଟଙ୍କାର ଶାଢ଼ୀ ଆଜି ବାଛୁଛି, ଜଣାପଡ଼ିବ। ଆସନ୍ତୁ ଦେଖିବା କ'ଣ କ'ଣ ସେ କିଣୁଛି ଆଜି। ତ ବାଛିବ ମାନେ ତ ଏନେ 2-3 ଘଣ୍ଟା ଲେଟ୍ ହେବ। ସେଇଟା ଆପଣମାନେ କମେଣ୍ଟରେ ନିହାତି କୁହନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି। ତ ଭାଇ ଆମର ଗୋଟେ ଗୋଟେ ସବୁ ଦେଖାଉଛନ୍ତି। ତ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ନେଉଛି, କାହିଁକି ନା ଏକାଥରେ ସେ ରଜ ଆଉ କେଉଁଠି କେଉଁଠି ପାଇଁ ଦୁଇ ତିନିଟା ନେବ, କାହିଁକି ନା ଆସିପାରିବନି, ତ ଏକାଥରେ କିଣିକି ନେବ। ଏଇନା ତ ଅଛି ଇଣ୍ଡିଆ କଲର୍, ଇଣ୍ଡିଆ କଲର୍ ଅଛି।
ହଁ, ଆଉ ଗୋଟେ ଦେଖଉନ ରଜ ଭାବୁଥିଲି ସେଇ ପାଟ ଫାଟ ଗୋଟେ ଦେଖିଦେବି ରଜ। ଦେଖା ଦିଅ ଯୋଉଟା ଇଚ୍ଛା।
ହୁଁ, ସାବିତ୍ରୀ ନାଲି ପିନ୍ଧୁ ନା ନାଲି କି?
ରାନୀ ନୁହଁ, ରାନୀ ପିନ୍ଧୁଛି, ମିକ୍ସ କଲରଟା, ସେଇଥିପାଇଁ ବେଶୀ ସୁନ୍ଦର ଲାଗୁଛି। ହେଲା, ଦେଖ, ବର୍ଡର ଦେଖ।
25। ସେଇଟା ଆଉ ଟିକେ କମ୍ ହେଇଥିଲା ନା?
ସେଇଟା ତ ମୁଁ ନେଇଥିଲି 15,000।
ହଁ, ତାର ମାଲ ଆସିଲେ ମୁଁ କହିଦେବି, ହେଲା।
ଆର କଲର୍ ଥିବ ଯଦି ଦେଲେ।
ଏଇ କଲରଟା ଦେଖ।
ସେଇଆ ପା।
ଏଟା କଣ ରେଡ୍ କୁ?
ମେରୁନରେ ଗ୍ରୀନ୍।
ହଁ, ସରି, ମେରୁନ୍ ଗ୍ରୀନ୍।
ସେଇ
ନା, ଏଟା ରେଡ୍ ହବ କିନ୍ତୁ ମେରୁନ୍।
ଦରକାର ଟିକେ ନହେଲେ ପରେ ଆସିବ।
ଏଟା 20 ଅଛି ନା?
ଏଇଟା 21,000 ଅଛି।
ମୁଁ ଏମିତି ଖୋଜୁଛି ଗୋଟେ।
ଆର ଯୋଉ ଭଲ ଭଲ କଲର୍ ହେଲେ ହବ।
ଏଇ କଲରଟା ବା, ଏଇ କଲରଟା ହିଁ ଭଲ।
ସେଇଟା କହୁଛନ୍ତି ନା।
ହୁଁ। ହୁଁ। ବ୍ଲାଉଜ।
ବ୍ଲାଉଜ ଘରେ।
ତ ଶାଢ଼ୀ କେଉଁଟା ନେଲା, ଏଇଟା ତ ଆସନ୍ତାକାଲି ବ୍ଲଗ୍ରେ ଆପଣମାନେ ନିହାତି ଦେଖିପାରିବେ, ସାବିତ୍ରୀ ମାନେ ବ୍ରତ ଦିନ। ତାପରେ ଆମେ ଆସିଥିଲୁ ମାମୁନି ପାଇଁ କିଛି ଖାଇବା ନେବା ପାଇଁ। ତ ଆସନ୍ତୁ ଦେଖିବା ମାମୁନି ପାଇଁ ଆମେ କ'ଣ କ'ଣ ଖାଇବାକୁ ନେଉଛୁ।
କଣ ନଉନ, ଏପଟେ ଗଦା ଗଦା ରହୁଛି କଣ?
ତାହେଲେ
ଏଇଟା ନୂଆଟା ଅଛି।
ଏଇଟା ଗୋଟେ ବି ଅଛି ନା କ'ଣ?
ନାଇଁ, ଏଇଟା ଏନର୍ଜି, ଏଇଟା ବି ଚିକେନ। ଏଥିରେ କଣ କଣ ମିଶିଛି?
ପିନଟ୍ ବଟର।
ହଁ।
ନୂଆ ଫ୍ଲେଭର।
ସେ ଖାଇବନି?
ଖାଇବ, ନେଇକି ଦେଖା, ଖାଇବ।
ଏଟା ମିଳିଯିବ। ଆଉ କିଛି ଫ୍ରି ଦବନି? ଦରକାର ନାହିଁ ନା?
ତାପରେ ଆମେ ଆସିକି ପହଞ୍ଚିଲୁ ରିଲାଏନ୍ସ ପଏଣ୍ଟରେ। ତ ଚିତ୍ରଲେଖାର କିଛି ନେବାର ଥିଲା ଘର ପାଇଁ ସଉଦା। ତ ଆସୁ ମାନେ ଗୋଟେ ଥରେ କାମ ସାରି ଦେଇକି ପଳେଇବୁ।
ଦେଖିପାରୁଥିବେ, ବାଦାମ ଖଜା ନେଉଛି ଖାଇବା ପାଇଁ।
ଖାଉ ଖାଉଛି ନା, ଏରା ଭଲ ପା ଖାଇଲେ। ରୋଷ୍ଟେଡ଼ କାଜୁ କାଇଁ?
ଏପଟେ ଅଛି।
ରୋଷ୍ଟେଡ଼ କାଜୁ।
ଏଠି ଖୋଜୁନୁ। ମୁଁ ଏତେ ଦିନ ପରେ ଆଇ ଚା ପିଇବାକୁ। ଏଟା ହେଉଛି ମୋ ଚା।
ବହୁତ ଦିନ ପରେ ଚା ପିଇଲି ଲୋ ମା।
ଚେସ୍।
ତମେ ତ 200 ଥର ଚା ପିଇଲେ ବି ଦିନକୁ କମ୍ ହବ। ଏଠି ମୋ ଚା।
ତ ଆପଣମାନେ ଭିଡ଼ିଓଟି ଦେଖିଲେ ଫାଷ୍ଟ ଲାଷ୍ଟ ଯାଏଁ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ରହୁଛି, ଆସନ୍ତାକାଲି ତ ସାବିତ୍ରୀ ବ୍ଲଗ୍ ନିହାତି ଆସିବ, ଆପଣମାନେ ଜାଣିଥିବେ। ଆଉ ବାକି କେମିତି କ'ଣ, ମାନେ କେଉଁ ଉପରେ ବ୍ଲଗ୍ ଆସିବ, ମୋତେ ନିହାତି ଜଣେଇଲେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଲଙ୍ଗ ବ୍ଲଗ୍ ଆସିବାକୁ ବହୁତ ଲେଟ୍ ହେଉଛି। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅ। ଆସନ୍ତାକାଲି ଗୋଟେ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି। ଟାଟା।